ମୟୂରଭଞ୍ଜ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଆଦିବାସୀ ଓ ଜଳ ବିଭାଗର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଗମନାଗମନ ପାଇଁ ଭଲ ରାସ୍ତା, ପିଇବା ପାଣି, ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ କିଭଳି ଉପକୃତ ହୋଇପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ଦିଶା ବୈଠକରେ ଘରେ ଘରେ ବିଜୁଳି, ପାନୀୟ ଜଳ, ଅପହଞ୍ଚ ଇଲାକାରେ ସୋଲାର ଲାଇଟ୍, କୃଷି ଓ କୃଷକଙ୍କ ସମସ୍ୟା, ସ୍କୁଲ ଓ ଅଙ୍ଗନବାଡ଼ିରେ ଶିଶୁମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ପରି ଅନେକ ଯୋଜନା ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ମୟୂରଭଞ୍ଜର ରାଜ୍ୟସଭା ସାଂସଦ ମମତା ମହାନ୍ତ, 7 ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ପଞ୍ଚାୟତରେ ନିର୍ବାଚିତ ସଦସ୍ୟ ଏବଂ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଭାଗୀୟ ଅଧିକାରୀମାନଙ୍କୁ ନିଜେ ତୃଣମୂଳ ସ୍ତରରେ କାର୍ଯ୍ୟ ହେଉଥିବା ପ୍ରକଳ୍ପର ଅନୁଧ୍ୟାନ କରନ୍ତୁ, ଲୋକଙ୍କ ସମସ୍ୟା ଶୁଣିବାକୁ ଆହ୍ୱାନ କରିଥିବା ବେଳେ ଯେଉଁ ଠିକା ସଂସ୍ଥାମାନଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ ଅଟକି ରହିଛି ସେମାନଙ୍କୁ କଳା ତାଲିକାଭୁକ୍ତ କରାଯାଉ ବୋଲି କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମୀକ୍ଷା ବୈଠକରେ କ'ଣ କହିଲେ, ଆସନ୍ତୁ ଶୁଣିବା।
ଦେଖନ୍ତୁ, କୋଭିଡ଼ କାରଣରୁ ବହୁତ ମାନେ କ'ଣ ଗୋଟେ ନିଷ୍ପତ୍ତି ହେଲା, ଫିଜିକାଲି ଆମେ ବସିବା ଯାଉ। ଫିଜିକାଲି ଆମେ ବସିଲୁ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଆଲୋଚନା ହେଲା, ଯେଉଁଟାକି ପ୍ରମୁଖ ବିଷୟ ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ଆବାସ ହେଲା, ଆଉ ପିଇବା ପାଣିର କଥା ହେଲା, ସ୍ୱଚ୍ଛ ଭାରତ କଥା ହେଲା, ଆଉ ପ୍ରଧାନମନ୍ତ୍ରୀ ସଡ଼କ କଥା ହେଲା, MGNREGS କଥା ହେଲା। ତେଣୁ ମୋତେ ଲାଗୁଛି ଆଜି ଯେଉଁପରି ଭାବରେ ଗୋଟେ ଭଲ ବାତାବରଣ ଭିତରେ ଗୋଟେ ଆଲୋଚନା ହେଇଛି, ଆଉ ବିଧାୟକମାନେ ବି ପ୍ରାୟ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି, ମେମ୍ବରମାନେ ଯେଉଁମାନେ ଆସିଥିଲେ ସେମାନେ ବି ତାଙ୍କର କିଛି ବିଷୟ ରଖିଛନ୍ତି ଏବଂ ଅଫିସରମାନେ ଆଜି ମୁଁ ଅନୁମାନ କରୁଥିଲି କିଛି ପ୍ରସ୍ତୁତ ବି ଟିକେ ଥିଲେ, ଟିକେ ପ୍ରସ୍ତୁତ ବି କିଛି ଥିଲେ। ଆଉ ଯେଉଁଟାକି କିଛି ଆମର ରହିଗଲା, ଆମେ ବାର ବାର ସେ କଥାଟାକି ରହିଛୁ ଯେ ଆମେ ଅତୀତ କଥାକୁ ଆଉ ଆଗାମୀ ମିଟିଂ ସେଟାକୁ ଆଲୋଚନା କରିବାନି। ଯେଉଁ ଜିନିଷଟା ଆମର ଗୋଟେ କମି ରହିଯାଉଥିଲା ବୋଲି ଅନୁମାନ କରୁଛେ ଯେ ଅଫିସରମାନେ ଏବଂ ଲୋକ ପ୍ରତିନିଧି ଆଙ୍କ ଭିତରେ ଯଦି ସମନ୍ୱୟ ରକ୍ଷା ହୁଏ, ଟାଇମ୍ ଟୁ ଟାଇମ୍ ସେମାନେ ଯଦି ତାଙ୍କୁ କନଫିଡେନ୍ସକୁ ନେଇକରି ଯେତେବେଳେ ଟୁର୍ ଯାଉଛନ୍ତି ତାଙ୍କୁ ଯଦି କମ୍ପ୍ଲାଏ କରିଦେବେ, ମୋତେ ଲାଗୁଛି ମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ, ଯେଉଁ 41ଟା ଡିପାର୍ଟମେଣ୍ଟରେ ଯେଉଁ କାମ ସିଧାସଳଖ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆଉ ସେ କଥା ନିଶ୍ଚିତ ଭାବରେ ମୋତେ ଲାଗୁଛି ସଫଳ ହେବ, ଏଥିରେ ଦ୍ୱିମତ ନାହିଁ। ତଥାପି ଯେଉଁ କିଛି ଲାକୁନା ରହିଯାଉଛି ତାକୁ ଆଜି ଆମେ ବାର ବାର ସେ କଥାଟା କହିଛୁ, ଯଦି ଏଜେନ୍ସି କିଛି ତାକୁ ଭୁଲଭାଲ କରୁଛି ତା ପ୍ରତି ଆକ୍ସନ୍ ନିଆଯାଉ, କେଉଁ ଅଫିସର ଯଦି ତାକୁ କିଛି ମାନେ ଠିକ୍ଠାକ୍ କରୁନାହିଁ ତା ପ୍ରତି ମଧ୍ୟ ଆକ୍ସନ୍ ନିଆଯାଉ। ତେଣୁ ସମସ୍ତେ କୋଅପରେଟିଭଲି କାମ କରନ୍ତୁ ବୋଲିକିରି ଆଜି ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି।
ଆଜି ଆପଣ ଅଫିସରମାନଙ୍କୁ କହିଲେ ମାନସିକତା ପରିବର୍ତ୍ତନ କରନ୍ତୁ, ଆଉ ଗୋଟେ କଥା କହିଲେ ଯେ କଣ୍ଟ୍ରାକ୍ଟରମାନଙ୍କୁ ଯଦି ବ୍ଲାକ୍ ଲିଷ୍ଟେଡ଼ କରାଯାଉ, କାହିଁକି ଏ କଥା କ'ଣ ଗଲା?
ନାଇଁ, ଦେଖନ୍ତୁ, ସେଇ ପ୍ରକାର କିଛି କିଛି ଜିନିଷ ଆମେ ଯେହେତୁ ଦେଖୁଥିଲେ ଚର୍ଚ୍ଚା ସମୟରେ, ତେଣୁ ମାନସିକତା ଆଗରୁ ଯେଉଁ ମାଇଣ୍ଡ ସେଟ୍ ଅଛି, ଆଗରୁ ଯେଉଁ ମାଇଣ୍ଡ ସେଟ୍ ଅଛି ସେଇ ପ୍ରକାର ଅଫିସରମାନଙ୍କର, ତେଣୁ ସେଇଥିରେ ତାଙ୍କୁ କୁହାହେଲା ଯେମିତି କୋଅର୍ଡ଼ିନେସନ୍ କଥାଟା ହେଲା ଯେ ଟିକେ ଆମେ କନଫିଡେନ୍ସକୁ ନେବା, ଯେଉଁ ଯେଉଁ କାମ ଆମେ କରୁଛେ ଠିକ୍ ଅଛି, ଆମେ କାମ କରୁଛେ, କିନ୍ତୁ ସେଇଠି ଯଦି ଟିକେ ଲୋକ ପ୍ରତିନିଧିମାନଙ୍କୁ ଟିକେ MLA ହେଉ, ଜିଲ୍ଲା ପରିଷଦ ହେଉ, ସରପଞ୍ଚ ହେଉ, ମୁଁ କହୁନି କେବଳ MLA MPଙ୍କୁ ନେବା, ଆମେ ସମସ୍ତଙ୍କୁ ଯଦି ଟିକେ ସେଠି ସୂଚନାଟା ଟିକେ ଦେଇଦେବା, ଏଇ କାମଟା ଏଇଆ ହେଉଛି, ତାଙ୍କର ବି କିଛି ଗୋଟେ ସଜେସନ୍ ରହିଲା, ମୋତେ ଲାଗୁଛି ଯେଉଁ ଅଡ଼ୁଆ ଅସୁବିଧା ଗୁଡ଼ାକ ରହୁଛି ସେଇଟା ଆଉ ରହିବନି। ସେଇଥିପାଇଁ ତାଙ୍କୁ କୁହାହେଲା ଯେ ମାନସିକ ପରିବର୍ତ୍ତନ କରିବା ପାଇଁ। ଏବଂ ବ୍ଲାକ୍ ଲିଷ୍ଟେଡ଼ କଥା କାହିଁକି କୁହାହେଲା, ଅନେକ କାମ କଣ୍ଟ୍ରାକ୍ଟ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।